ଏକ ବଡ଼ ଜଙ୍ଗଲରେ ବହୁତ ଗୁଡ଼ାଏ ପଶୁ ରହୁଥିଲେ। ହାତୀ, ମାଙ୍କଡ଼, ଘୋଡ଼ା, କୁକୁର, ସିଂହ, ଗଧ ଓ ଅନେକ ପଶୁ ରହୁଥିଲେ। ଏହି ପଶୁମାନଙ୍କ ମଧ୍ୟରେ ଗପି ଗଧ ବହୁତ ଅଳସୁଆ ଥିଲା। ଏତେ ଅଳସୁଆ ଥିଲା ଯେ କାମ କରିବାକୁ ଯାଉନଥିଲା। ଗପି ଗଧର ସାଙ୍ଗ ଲକି କୁକୁର ଓ ଗୁଲୁ ମାଙ୍କଡ଼ ଏମିତି ଦୁଇ ଜଣ ବୁଝେଇବାକୁ ଲାଗିଲେ, ମାତ୍ର କାହାରି କଥା ଶୁଣୁନଥିଲା। ଆଜି ଲକି ଗପିକୁ କହିଲା,
ଆରେ ଗୋପୀ ଗଧ, ତୁମେ ଏତେ ଅଳସୁଆ କ'ଣ ଭାଇ? ତୁମରି ଏଇ କଥା କିଏ ତୁମ ମୁହଁରେ ଖାଇବା ଆଣି ଦେଇଦେବ? ତମେ କ'ଣ ଏମିତି ଭୋକରେ ରହିବ ନା କ'ଣ?
ଗୁଲୁ ମାଙ୍କଡ଼ କହିଲା,
ଲକି ଠିକ୍ କହୁଛି। ଏମିତି କେତେ ଦିନ ଚଳିବ? ଏତେ ଅଳସୁଆ ହେବା ଠିକ୍ ଲାଗୁନି ମତେ ସାଙ୍ଗ।
ଆରେ ମୋର ଭାଇମାନେ, ଶୁଣ ମୋର କଥା। ଦିନରେ ଏମିତି ପଡ଼ି ରହିଲେ ଖାଇବା ଓ ଶୋଇବା ପାଇଁ ବହୁତ ମଜା ଲାଗୁଛି। ଏଇସବୁ କାମଧାମ କରିବା ମୋ ପାଖେ ସମ୍ଭବ ନୁହେଁ। ଏମିତି ରହିଲେ ମିଳୁଛି ଆରାମ ନା କ'ଣ କରିବାକୁ ପଡୁଛି କାମ? ତ ବାସ୍, ଜିନ୍ଦଗି ମେ ହୋ जाएगा ଉଲ୍ଲାଲା ଉଲ୍ଲାଲା।
ଲକି କୁକୁର କହିଲା,
ଆରେ, ତୁମ ସହିତ କଥା ହେବାଟା ହିଁ ବେକାର।
ଏମିତି କହି କୁକୁର ଓ ମାଙ୍କଡ଼ ଚାଲିବାକୁ ଲାଗିଲେ। ପୁଣି ଗପି ଗଧ ସେମିତି ଅଳସୁଆ ହେଇ ପଡ଼ି ରହିଲା। ବରଂ ଗପି ଗଧ ଜାଣିପାରୁନଥିଲା ଏମିତି ଶୋଇଲେ କ'ଣ ଅସୁବିଧା ହେବ ଜାଣିପାରୁନଥିଲା। ଏହି ଜଙ୍ଗଲର ରାଜା ସିଂହ ଏକ ସଭା ଡାକିଲେ। ଜଙ୍ଗଲର ସମସ୍ତ ପଶୁ ଉପସ୍ଥିତ ହେଲେ। ସିଂହ କହିଲା,
ଆଜି ଜଙ୍ଗଲର କିଛି କାମ କରିବାକୁ ପଡ଼ିବ। ପ୍ରତି ଜଣକୁ କିଛି ନା କିଛି କାମ ନେବାକୁ ପଡ଼ିବ। ସମସ୍ତେ ନିଜ ନିଜର କାମ କରିବେ। ମାଙ୍କଡ଼କୁ ଜଙ୍ଗଲ ସଫେଇ କାମ ଦିଆଗଲା। କୁକୁର ଓ ହାତୀକୁ ଜଙ୍ଗଲର ସୁରକ୍ଷା କରିବେ। ଆଉ ଗପି ଗଧ ଜଙ୍ଗଲର ପଶୁମାନଙ୍କ ପାଇଁ ଫଳ ଓ ପନିପରିବା ଆବଶ୍ୟକ ଅନୁଯାୟୀ ପହଞ୍ଚାଇବେ। ଏହି ସମସ୍ତ କାମ ସବୁଦିନ କରିବାକୁ ପଡ଼ିବ। ଏହି କାମରେ କୌଣସି ଏପଟେ ସେପଟେ ହେଲେ ଦଣ୍ଡ ମିଳିବ।
ହାତୀ ଓ କୁକୁର ଜଙ୍ଗଲ ସୁରକ୍ଷା ପାଇଁ ବାହାରିଲେ। ସମସ୍ତେ ନିଜ ନିଜ କାମ କରିବାକୁ ବାହାରିଲେ। ଏହି ଗପି ଗଧର ମୁଣ୍ଡ ଖରାପ ହୋଇଗଲା। କହିଲା,
ଆରେ ଭାଇ, ଏ କ'ଣ ହୋଇଗଲା? କାମ କରିବାକୁ ପଡ଼ିବ। ସିଂହ ରାଜା କହିଲେ, ଗପି ଗଧ ଆମର ଜଙ୍ଗଲ ଦାୟିତ୍ୱ ନେବ।
ମାଙ୍କଡ଼ ଗପି ଗଧକୁ ବୁଝେଇବାକୁ ଲାଗିଲା। ଗଧକୁ କହିଲା,
ଗୋପୀ ସାଙ୍ଗ, ତୁମ କାମ ତୁମେ ଧ୍ୟାନରେ କର, ଯେମିତି ଅସୁବିଧା ନ ହେବ। ସମସ୍ତ ପଶୁମାନଙ୍କୁ ପନିପରିବା ଦେବାକୁ ପଡ଼ିବ।
ଗପି ଗଧ ହଁ କରି ମୁଣ୍ଡ ହଲେଇଲା, କିନ୍ତୁ ମନକୁ ମନ ଭାବିଲା, କିପରି କାମ କରିବି ଓ ମୋ ଜୀବନ ବଞ୍ଚେଇବି। ଏମିତି କହିଲା। ସବୁ ପଶୁମାନେ ନିଜ ନିଜର କାମରେ ଲାଗିବାକୁ ବାହାରିଲେ। ମାଙ୍କଡ଼ ଜଙ୍ଗଲର ସଫେଇ କାମରେ ଲାଗିଲା। ହାତୀ ଓ କୁକୁର ବୁଲି ବୁଲି ଜଙ୍ଗଲର ସମସ୍ୟା ବୁଝିବାକୁ ଲାଗିଲେ। ବାକି ଅନ୍ୟ ପଶୁମାନଙ୍କୁ ଯେଉଁ କାମ ଦିଆଯାଇଛି ସବୁ କାମ କରୁଛନ୍ତି, କିନ୍ତୁ ଗପି ଗଧ ଚିନ୍ତାରେ ପଡ଼ିଗଲେ, ଏମିତି କାମ କରିକି ବଞ୍ଚିବ? ଏମିତି ଗଧ ମୁଣ୍ଡରେ ଏକ ଉପାୟ ଆସିଲା। କହିଲା,
ମୁଁ ସବୁ କାମ ବେକାର କରିଦେବି। ସମସ୍ତ ପଶୁମାନଙ୍କ ପାଖରେ ପହଞ୍ଚେଇବା ବଦଳରେ ଅନ୍ୟ ସ୍ଥାନକୁ ନେଇଯିବି। ଏମିତି ଦେଖି ସମସ୍ତେ କାମ କରୁନି ବୋଲି କେହି କହିବେନି।
ଗପି ଗଧ ଏମିତି ହିଁ କରୁଥିଲା, ଏମିତି ଗଡ଼ବଡ଼ କରୁଥିଲା। ସିଂହକୁ ଯେତେବେଳେ କଥା ଗଲା, ସେ ବୁଝାଇଲା, ଆଗକୁ ଏମିତି କରିବୁ ନାହିଁ ବୋଲି କହିଲା। ଗପି ଗଧ ସିଂହକୁ କ୍ଷମା ମାଗିଲା। ଇଏ କ'ଣ ମାନିବ? ପ୍ରତିଦିନ ଏମିତି ହିଁ କରୁଥିଲା। ଏକ ଦିନ ମାଙ୍କଡ଼ ଗଧକୁ ବୁଝାଇବାକୁ ଲାଗିଲା। ମାଙ୍କଡ଼ କହିଲା,
ଗପି ଗଧ, ମୁଁ ଜାଣିଲି ତୁମେ ଠିକ୍ କାମ କରୁନ। ଏମିତି କ'ଣ ପାଇଁ କରୁଛ? ଏମିତି କର ଯେ ତୁମର ଅଳସୁଆ ଯେମିତି ଅସୁବିଧାରେ ନ ପଡ଼େ।
ମାଙ୍କଡ଼ର କଥା ଶୁଣି ଗଧ କାମରେ ଲାଗିବାକୁ ଗଲା ଓ ପ୍ରତିଦିନ କାମ କରିଲା। ଗୋଟିଏ ଦିନ ସିଂହ ସମସ୍ତ ପଶୁମାନଙ୍କୁ ଡାକିଲେ। ଗଧ କହିଲା,
ଲାଗୁଛି ସିଂହ ଡାକିଛନ୍ତି ମାନେ ମୋର କାମ ଅନ୍ୟ ପଶୁମାନଙ୍କୁ ଦେଇଦେବେ। ଦେଖାଯାଉ।
ସବୁ ପଶୁମାନେ ସିଂହଙ୍କ ପାଖରେ ପହଞ୍ଚିଲେ ଆଉ ସିଂହ କହିଲେ,
ସମସ୍ତେ ଆସିଲେ, ମୁଁ ବହୁତ ଖୁସି ଅଛି। ସମସ୍ତ ପଶୁ ନିଜ ନିଜର କାମ କରୁଥିଲେ, କିନ୍ତୁ ଗପି ଗଧ ନିଜର କାମ କରିପାରୁନଥିଲା। ପ୍ରତିଦିନ ପଶୁମାନଙ୍କ ପାଇଁ ଫଳ ନେବାରେ ଅସୁବିଧା ହେଉଥିଲା। ତେଣୁକରି ଆଜିଠୁ ଗପି ଗଧ ଏହି କାମ କରିବ ନାହିଁ।
ଗପି ଗଧ ମନକୁ ମନ ଖୁସି ହୋଇଗଲା। କିନ୍ତୁ ସିଂହ କହିଲା,
ଆଜିଠୁ ଗପି ଗଧ ଜଙ୍ଗଲ ପଛରେ ମୋର ଯେଉଁ ଗୁମ୍ଫା ଅଛି, ଭଗ୍ନ ଅବସ୍ଥାରେ ଅଛି, ସେଠାକୁ ପଥର ନେବାକୁ ପଡ଼ିବ। ହେଲା?
ଏହି କଥା ଶୁଣି ଗଧର ଖୁସି ଭାଙ୍ଗି ପଡ଼ିଲା। ସେ ବୁଝିବାକୁ ଲାଗିଲା ଯେ ଅଧିକ ଅଳସୁଆ ହେବାର ଚତୁରତା ଭଲ ନାହିଁ। ଏହି କାହାଣୀରୁ ଆମେ ଶିଖିବାକୁ ପାଇଲେ, ଅଳସୁଆ ଛାଡ଼ି ପରିଶ୍ରମ କର, ଦିନେ ନା ଦିନେ ଅସୁବିଧାରେ ସମ୍ମୁଖୀନ।
ସାଙ୍ଗମାନେ, ଆଗକୁ ଏମିତି 3D ଗପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି।